Good morning Odisha. ଆଜି ଅକ୍ଟୋବର 22 ତାରିଖ, ରବିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଟିକେ କରିନିଅନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଗଗନଯାନ କ୍ରୁ ମଡ୍ୟୁଲର ସଫଳ ଲଞ୍ଚିଂ। ସକାଳେ ବୈଷୟିକ ତ୍ରୁଟି କାରଣରୁ ଉତ୍କ୍ଷେପଣ ସ୍ଥଗିତ ରହିଥିଲା। ଗଗନଯାନର କ୍ରୁ ମଡ୍ୟୁଲର ହେଲା ସଫଳ ଲଞ୍ଚିଂ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ। ସକାଳେ ବୈଷୟିକ ତ୍ରୁଟି କାରଣରୁ ଉତ୍କ୍ଷେପଣ ସ୍ଥଗିତ ରହିଥିଲା। ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ ପରେ ମହାକାଶ ଗବେଷଣାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ଆଉ ଏକ ମାଇଲଖୁଣ୍ଟ। ମିଶନ ଗଗନଯାନରେ ପ୍ରଥମ ପରୀକ୍ଷଣ ସଫଳ ହୋଇଛି। ଗଗନଯାନର କ୍ରୁ ମଡ୍ୟୁଲ ସଫଳତାର ସହିତ ପ୍ରକ୍ଷେପଣ କରାଯାଇଥିଲା। ସକାଳ 10ଟା ସମୟରେ ହୋଇଥିଲା ଏହି ପରୀକ୍ଷଣ। ଏହାପରେ ଗଗନଯାନରେ କ୍ରୁ ଏସ୍କେପ୍ ମଡ୍ୟୁଲର ପରୀକ୍ଷଣ ହୋଇଥିଲା। ପ୍ରକ୍ଷେପଣ ପରେ ଆକାଶରେ ଠିକ୍ ସମୟରେ ଅଲଗା ହୋଇଯାଇଥିଲା ଯାନରେ ଥିବା ଏସ୍କେପ୍ ସିଷ୍ଟମ। ପାରାଚ୍ୟୁଟ୍ ସହାୟତାରେ ସଫଳତାର ସହ ସମୁଦ୍ରକୁ ଓହ୍ଲାଇଥିଲେ ଟେଷ୍ଟ ମିଶନ ଯାଇଥିବା ସଦସ୍ୟ। ମିଶନର ସଫଳ ଲ୍ୟାଣ୍ଡିଂ ପରେ ପ୍ରତିକ୍ରିୟା ରଖିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଗଗନଯାନ ମିଶନର TBD-1 ପରୀକ୍ଷଣ ସଫଳ ହୋଇଥିବା ନେଇ ସେ ଖୁସି ପ୍ରକାଶ କରିଛନ୍ତି। ମିଶନ ଗଗନଯାନର ଟେଷ୍ଟ ଭେହିକିଲ୍ ଏବୋର୍ଟ ମିଶନ DBT-1 ପରୀକ୍ଷଣ ସଫଳ ହୋଇଥିବାରୁ ବୈଜ୍ଞାନିକମାନେ ଖୁସିରେ ଝୁମି ଉଠିଥିଲେ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ପରୀକ୍ଷଣ ହୋଇଥିଲା। ପୂର୍ବରୁ ସକାଳ 8ଟା 45 ମିନିଟ୍ରେ ଏହି ପରୀକ୍ଷଣ ହେବାର ଥିଲା। ତେବେ ବୈଷୟିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇ ପରେ 10ଟାରେ କରାଯାଇଥିଲା। ନମ୍ବର 2, ସୃଷ୍ଟି ହେଲା ବାତ୍ୟା ତେଜ, ବୁଧବାର ସକାଳେ କରିବ ଲ୍ୟାଣ୍ଡଫଲ୍। ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ତେଜ। ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରାଥମିକ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ସନ୍ଧ୍ୟା ବେଳକୁ ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ୟମନ ଏବଂ ଓମନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ ବର୍ତ୍ତମାନ ବାତ୍ୟା ୟମନର ସକ୍ରେଟା ଅଞ୍ଚଳରୁ 670 କିଲୋମିଟର ଦୂରରେ ରହିଛି। 25 ତାରିଖ ସକାଳେ ୟମନ ଏବଂ ଓମନ ଦେଇ ଗତି କରିବ। ଏହାର ପ୍ରଭାବରେ ମୁମ୍ବାଇ କିମ୍ବା ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ମାଡ଼ ହେବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କତା ଜାରି କରାଯାଇଛି। ନମ୍ବର 3, ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି, ବଢ଼ୁଛି ବ୍ୟାଙ୍କରେ ଜମାରାଶିର ସଂଖ୍ୟା। ଦେଶର ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି କ୍ରମାଗତ ଭାବରେ ମଜବୁତ ହେବାରେ ଲାଗିଛି। କାରଣ 1951ରୁ 2014 ମଧ୍ୟରେ ଦୀର୍ଘ 6 ଦଶନ୍ଧି ମଧ୍ୟରେ ବ୍ୟାଙ୍କଗୁଡ଼ିକରେ 142 ଲକ୍ଷ କୋଟି ଟଙ୍କା ମୋଟ ଜମା ଏବଂ ଋଣ ରାଶିରେ ରହିଛି। କିନ୍ତୁ 2014ରୁ 2023 ମଧ୍ୟରେ ଏହା 187 ଲକ୍ଷ କୋଟି ଟଙ୍କା ରହିଛି। ଏହାର ଅର୍ଥ 60 ବର୍ଷ ତୁଳନାରେ ଗତ 9 ବର୍ଷରେ ଆର୍ଥିକ ବୃଦ୍ଧି 1.3 ଗୁଣ ଅଧିକ ରହିଛି। ଗତ 9 ବର୍ଷ ମଧ୍ୟରେ ବ୍ୟାଙ୍କଗୁଡ଼ିକର ଜମା ଓ ଋଣ ରାଶି ଯଥେଷ୍ଟ ବୃଦ୍ଧି ପାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ଉନ୍ନତିର ପ୍ରଭାବ ଦେଶର ଅର୍ଥନୀତିରେ ସିଧାସଳଖ ଦୃଶ୍ୟମାନ ହେଉଛି। 1951ରୁ 2014 ତୁଳନାରେ ଗତ 9 ବର୍ଷରେ ଜିଡିପି 1.4 ଗୁଣ ବୃଦ୍ଧି ପାଇଛି ବୋଲି ଆରବିଆଇର ଏକ ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 4, ନିର୍ଭୟା ମାମଲା ପରେ ବି ବଦଳିନି ପୁଲିସ କି ଅଦାଲତ ବ୍ୟବସ୍ଥା, ପଡ଼ି ରହିଛି ମହିଳାଙ୍କ 36 ଲକ୍ଷ ମାମଲା। ନିର୍ଭୟା ମାମଲା ପରେ ବି ଦେଶର ସ୍ଥିତି ବଦଳିନି, ଯଥା ପୂର୍ବଂ ତଥା ପରଂ ପରି ପଡ଼ି ରହିଛି। ମହିଳା ବିରୋଧୀ ମାମଲାରେ ପୁଲିସ ଏବଂ କୋର୍ଟକୁ ଅଧିକ ସମ୍ବେଦନଶୀଳ ହେବା ପାଇଁ ସୁପ୍ରିମକୋର୍ଟଙ୍କଠାରୁ ନେଇ ବିଭିନ୍ନ ହାଇକୋର୍ଟ ନିର୍ଦ୍ଦେଶ ଦେଇ ଆସୁଛନ୍ତି। ଏଭଳି ଅପରାଧର ଯାଞ୍ଚ 6 ମାସ ମଧ୍ୟରେ ସାରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ନିର୍ଦ୍ଦେଶର କୌଣସି ମୂଲ୍ୟ ରହିନାହିଁ। ଏହାର କୌଣସି ପ୍ରଭାବ ପୁଲିସ ଏବଂ କୋର୍ଟ ଉପରେ ପଡ଼ିନାହିଁ। ତେଣୁ ଦେଶର ମହିଳା ବିରୋଧୀ ଅପରାଧ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ନ୍ୟାସନାଲ୍ ଜୁଡ଼ିସିଆଲ ଡାଟା ଗ୍ରିଡ୍ର ତଥ୍ୟ ଅନୁଯାୟୀ ଏବେ ଦେଶରେ ବିଭିନ୍ନ ଅଦାଲତରେ 4.44 କୋଟି ମାମଲା ପଡ଼ି ରହିଛି। ଏଥିରୁ 8% ମହିଳାମାନେ ଦାୟର କରିଛନ୍ତି। ଏଭଳି ମାମଲା ସଂଖ୍ୟା 36.57 ଲକ୍ଷ ରହିଛି। ଏଭଳି କେସ୍ରେ ନାଗରିକ ଏବଂ ଅପରାଧିକ ମାମଲା ସାମିଲ ରହିଛି। ମହିଳାଙ୍କ 45% ମାମଲାରେ ଅପରପକ୍ଷର ଓକିଲ ଉପସ୍ଥିତ ହେଉନାହାନ୍ତି କିମ୍ବା ଅଭିଯୁକ୍ତ ଜାମିନ ନେଇ ଫେରାର ହୋଇଯାଇଛି। ଏଥିଯୋଗୁଁ ମାମଲା ପଡ଼ି ରହିଛି। ଏହା ବ୍ୟତୀତ 7% ମାମଲାକୁ ଉଚ୍ଚ ଅଦାଲତ ସ୍ଥଗିତ କରି ରଖିଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ 7,90,938 ମାମଲା ପଡ଼ି ରହିଛି। ଏହା ପଛକୁ ରହିଛି ମହାରାଷ୍ଟ୍ର 3,96,010, ବିହାର 3,81,604, ପଶ୍ଚିମବଙ୍ଗରେ 2,60,214 ଏବଂ କର୍ଣ୍ଣାଟକରେ 2,22,587 କେସ୍ ରହିଛି। ନମ୍ବର 5, ଆଇଏନ୍ଏସ୍ ଇମ୍ଫାଲ ନୌସେନାରେ ସାମିଲ। ମୁମ୍ବାଇରେ ଭାରତୀୟ ନୌସେନାକୁ ଆଉ ଏକ ସ୍ୱଦେଶୀ ଯୁଦ୍ଧ ଜାହାଜ ମିଳିଛି। ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଶ୍ରେଣୀର ତୃତୀୟ ଷ୍ଟିଲ୍ଥ ଯୁଦ୍ଧ ଜାହାଜ ଇମ୍ଫାଲକୁ ଶୁକ୍ରବାର ନୌସେନାକୁ ପ୍ରଦାନ କରାଯାଇଛି। ଭାରତରେ ନିର୍ମିତ ଏହି ଶକ୍ତିଶାଳୀ ଯୁଦ୍ଧ ଜାହାଜ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ଏବଂ ମିଡିୟମ୍ ରେଞ୍ଜ ବାରାକ 8 ମିସାଇଲରେ ସଜ୍ଜିତ। ସେହିପରି ସମୁଦ୍ର ତଳେ ଯୁଦ୍ଧ କରିବା ନିମନ୍ତେ ଏଥିରେ ସ୍ୱଦେଶୀ ଭାବେ ବିକଶିତ ଆଣ୍ଟି ସବମେରିନ୍ ଯୁଦ୍ଧାସ୍ତ୍ର ଏବଂ ସେନ୍ସର, ସୋନାର ହମସା, ହେଭିୱେଟ୍ ଟର୍ପିଡୋ ଟ୍ୟୁବ୍ ଲଞ୍ଚର ଏବଂ ରକେଟ୍ ଲଞ୍ଚର ରଖାଯାଇଛି। ନମ୍ବର 6, OSSSC ନିଯୁକ୍ତି ପାଇଁ ଜାରି ହେଲା ବିଜ୍ଞପ୍ତି, 26ରୁ ଆବେଦନ ଆରମ୍ଭ। ରାଜ୍ୟର ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ।
ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ OSSSC ସାଇଟ୍କୁ ଯାଇ ଆବେଦନ କରିପାରିବେ। 26ରୁ ଆସନ୍ତା ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିପାରିବେ। ପ୍ରତ୍ୟେକ ଜିଲ୍ଲା ବା ସର୍କଲ ବା ଡିଭିଜନ କାଟାଗୋରୀ ଅନୁସାରେ ଖାଲି ଥିବା ପଦ ସଂଖ୍ୟା, ବେତନ ହାର, ବୟସ ଓ ଅନ୍ୟ ସର୍ତ୍ତାବଳୀ ବିଷୟରେ ଜାଣିବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.osssc.comକୁ ଯାଇ ପରିଦର୍ଶନ କରିପାରିବେ। ନମ୍ବର 7, ଦେଶରେ ପ୍ରଥମ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ବିନା ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଗୁଜୁରାଟରେ ଏକ ହସ୍ପିଟାଲରେ ଡାକ୍ତରମାନେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଅହମ୍ମଦାବାଦର ମାରଙ୍ଗ CIMS ହସ୍ପିଟାଲରେ ଡାକ୍ତର ଟିମ୍ ଏସିଆରେ ପ୍ରଥମ ଥର ପାଇଁ ବିନା ବ୍ଲଡ୍ ଟ୍ରାନ୍ସଫ୍ୟୁଜନରେ ଜଣେ ରୋଗୀଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ସର୍ଜରୀ ବେଳେ ରୋଗୀଙ୍କୁ ରକ୍ତର ଆବଶ୍ୟକତା ରହିଥାଏ। ମାତ୍ର ଏହି ସର୍ଜରୀରେ ଟେକ୍ନିକ୍ର ସହାୟତାରେ ଡାକ୍ତରମାନେ ଏହି ଚମତ୍କାର କରି ଦେଖାଇଛନ୍ତି। ଏହି ସର୍ଜରୀ 52 ବର୍ଷୀୟ ରୋଗୀ ଚନ୍ଦ୍ରପ୍ରକାଶ ଗର୍ଗଙ୍କର କରାଯାଇଛି। ଚନ୍ଦ୍ରପ୍ରକାଶ ଇସ୍କେମିକ୍ ଡାଇଲେଟେଡ୍ କାର୍ଡିଓମାୟୋପାଥି ଏବଂ ହାର୍ଟ ଫେଲିୟର ଅନ୍ତିମ ପର୍ଯ୍ୟାୟରେ ଥିଲେ। ଅନ୍ୟପକ୍ଷରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣେ 33 ବର୍ଷୀୟ ଯୁବକ ଡୋନର ଥିଲେ। ନମ୍ବର 8, ଯୁଦ୍ଧ ଲାଗି ବୈଷୟିକ କ୍ଷେତ୍ରରେ ପ୍ରଭାବ। ୱେବ୍ ଶିଖର ସମ୍ମିଳନୀରେ ଯୋଗ ଦେଲେନି ଗୁଗୁଲ ଏବଂ ମେଟା। ୱେବ୍ ଶିଖର ସମ୍ମିଳନୀ ଟେକ୍ନୋଲୋଜି ସେକ୍ଟରରେ ଏକ ବାର୍ଷିକ ଇଭେଣ୍ଟ ଅଟେ, ଯେଉଁଥିରେ ସାରା ବିଶ୍ୱର ବୈଷୟିକ ଉଦ୍ୟୋଗର ଦିଗ୍ଗଜ କମ୍ପାନୀଗୁଡ଼ିକ ଭାଗ ନେଇଥାନ୍ତି। ସବୁ କମ୍ପାନୀକୁ ଗୋଟିଏ ସ୍ଥାନରେ ଏକାଠି ଆଣିବା ପାଇଁ ଏହି ସମ୍ମିଳନୀ ସାହାଯ୍ୟ କରିଥାଏ। ତେବେ ଚଳିତ ବର୍ଷର ଶିଖର ସମ୍ମିଳନୀ ଲିସବନରେ ନଭେମ୍ବର 13ରୁ 16ରେ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ଏଥିରେ ଗୁଗୁଲ ଏବଂ ମେଟା ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗୁଗୁଲ ମେଟା ଯୋଗ ନ ଦେବାର କାରଣ ମଧ୍ୟ ସ୍ପଷ୍ଟ କରିଛନ୍ତି। ଶିଖର ସମ୍ମିଳନୀର ଆୟୋଜକମାନଙ୍କ ମନ୍ତବ୍ୟ ଯୋଗୁଁ ମେଟା ଏବଂ ଗୁଗୁଲର ଏହି ସମ୍ମିଳନୀରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହମାସ ଆକ୍ରମଣ ପରେ ଇସ୍ରାଏଲର ପାଲଟା କାର୍ଯ୍ୟକଳାପକୁ ନେଇ ଆୟୋଜକ ପ୍ରଶ୍ନ ଉଠାଇଛନ୍ତି, ଯାହାଲାଗି ଏହି ଦୁଇଟି ଲୋକପ୍ରିୟ କମ୍ପାନୀ ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଚଳିତ ବର୍ଷର ଇଭେଣ୍ଟରେ ମେଟା ଗୁଗୁଲ ଅଂଶଗ୍ରହଣ କରିବେ ନାହିଁ ବୋଲି ମେଟା ଗୁଗୁଲ ମୁଖପାତ୍ର କହିଛନ୍ତି। Number 9, Saudi crown prince Rishi Sunak ଆଲୋଚନା। ଇସ୍ରାଏଲ ହାମାସ ଯୁଦ୍ଧ ମଧ୍ୟରେ ଶୁକ୍ରବାର ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ସାଉଦି ଆରବରେ ପହଞ୍ଚିଛନ୍ତି। ରାଜଧାନୀ ରିୟାଦରେ ସୁନକ Saudi crown prince Mohammed bin ସଲମାନଙ୍କ ସହିତ ଗାଜା ସଙ୍କଟ ଉପରେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏହି ଅବସରରେ ଗାଜାରେ ସ୍ଥିରତାର ସମର୍ଥନ କରିବା ପାଇଁ ସାଉଦି ଆରବ ନିଜ ପ୍ରଭାବର ଉପଯୋଗ କରୁ ବୋଲି ସୁନକ କହିଛନ୍ତି। ସେହିପରି ଯୁଦ୍ଧଗ୍ରସ୍ତ ଅଞ୍ଚଳରେ କୌଣସି ପ୍ରକାର ଉତ୍ତେଜନା ବୃଦ୍ଧିକୁ ରୋକିବାର ଆବଶ୍ୟକତା ରହିଛି ବୋଲି କହିବା ସହିତ ଏହି କ୍ଷେତ୍ରରେ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଉପରେ ସହମତି ପ୍ରକାଶ କରିଛନ୍ତି। ଆଲୋଚନା ବେଳେ ଗାଜାରେ ତତ୍କାଳ ମାନବୀୟ ସହାୟତା ଭାବେ ଭୋଜନ, ପାନୀୟ ଜଳ ଏବଂ ଔଷଧ ଉପଲବ୍ଧ କରାଇବାର ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ସୁନକ ଏବଂ କ୍ରାଉନ୍ ପ୍ରିନ୍ସଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ବ୍ରିଟେନ ଅନ୍ୟ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୁନକ ସୂଚନା ଦେଇଥିଲେ। ଏହା ବ୍ୟତୀତ 10 ମିଲିୟନ ଡଲାରର ଅତିରିକ୍ତ ସହାୟତା ମଧ୍ୟ ପଠାଯିବ ବୋଲି ସୁନକ କହିଛନ୍ତି। ପାଲେଷ୍ଟାଇନ ଲୋକଙ୍କୁ ସେମାନଙ୍କର ବୈଧ ଅଧିକାର ପ୍ରଦାନ ପାଇଁ ସ୍ଥିରତା ଏବଂ ଶାନ୍ତିର ମାର୍ଗ ସ୍ଥାପନ ନିମନ୍ତେ ଉପାୟ ପ୍ରସ୍ତୁତିର ଆବଶ୍ୟକତା ଉପରେ କ୍ରାଉନ୍ ପ୍ରିନ୍ସ ଜୋର ଦେଇଥିଲେ। ନମ୍ବର 10, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାମିଲ। ତ୍ୱରିତ ହେଉଛି ରାଜ୍ୟର ଗ୍ରାମ୍ୟ ବିକାଶ ଧାରା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାମିଲ କରିଛନ୍ତି। ଏଥିରେ କଟକର 5351ଟି ପ୍ରକଳ୍ପ ପାଇଁ 186.50 କୋଟି ଓ କେନ୍ଦ୍ରାପଡ଼ାର 3353ଟି ପ୍ରକଳ୍ପ ଲାଗି 124.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମ ମଧ୍ୟ ଅର୍ଥ ମଞ୍ଜୁର କରିଛନ୍ତି। ଏଥିରେ ଉଭୟ ଜିଲ୍ଲା ପାଇଁ 355 କୋଟିରୁ ଅଧିକ ବ୍ୟୟରେ 53ଟି ପ୍ରକଳ୍ପ ନିର୍ମାଣ କରାଯିବ। ପ୍ରତି ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଲେଖାଏଁ ଅନୁଦାନ ଯୋଗାଇ ଦିଆଯିବ। ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର ସହ ଐତିହ୍ୟ ସୁରକ୍ଷା ଓ ଡିଜିଟାଲ ଭିତ୍ତିଭୂମି ମଧ୍ୟ ବିକଶିତ ହେବ। ଏକ ଆକାଂକ୍ଷୀ ଓଡ଼ିଶା ଗଠନର ଏହା ମୂଳ ଭିତ୍ତିଭୂମି ହେବ ବୋଲି ଉଲ୍ଲେଖ କରି ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଇଁ ଅମାପ ସୁଯୋଗ ଆସିବା ନେଇ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 11, ଦୁର୍ନୀତି ମାମଲାରେ ପୂର୍ବତନ ପାକିସ୍ତାନ ପିଏମ୍କୁ ଜାମିନ, ଲଣ୍ଡନରେ ବିତାଉଛନ୍ତି ଆତ୍ମନିର୍ବାସିତ ଜୀବନ। 4 ବର୍ଷ ପରେ ସ୍ୱଦେଶ ଫେରିବେ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଆସନ୍ତାକାଲି ସେ ପାକିସ୍ତାନ ଫେରିପାରନ୍ତି ବୋଲି ସୂଚନା ମିଳିଛି। ପାକିସ୍ତାନ କୋର୍ଟ ତାଙ୍କୁ ଆଭେନଫିଲ୍ଡ ଓ ଅଲ୍ ଅଜିଜିଆ ଦୁର୍ନୀତି ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଏଣୁ ନୱାଜ ଦେଶକୁ ଫେରିବେ ବୋଲି ସୂଚନା ମିଳିଛି। ଗତ 4 ବର୍ଷ ଧରି ଲଣ୍ଡନରେ ଆତ୍ମନିର୍ବାସିତ ଜୀବନ ବିତାଉଛନ୍ତି ନୱାଜ। ପାକିସ୍ତାନର ଡନ୍ ଖବରକାଗଜ ରିପୋର୍ଟ ଅନୁସାରେ ନୱାଜ ଦେଶକୁ ଫେରିବା ନେଇ ଇସଲାମାବାଦ କୋର୍ଟଙ୍କୁ ସୁରକ୍ଷା ମାଗିଥିଲେ। କୋର୍ଟ ଜାମିନ ଦେବା ପରେ ଆସନ୍ତାକାଲି ସେ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ତଳେ ନୱାଜ ଲଣ୍ଡନରେ ନିଜ ଦଳର କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସେ ଦେଶକୁ ଫେରିବେ ବୋଲି ମଧ୍ୟ କହିଥିଲେ। ନମ୍ବର 12, ବିଶ୍ୱକୁ ଭାରତର ଅବଦାନ ବଢ଼ିବ, 2028 ସୁଦ୍ଧା 18% ହେବ। ଭାରତ ହାସଲ କରୁଥିବା ଦ୍ରୁତ ଅଭିବୃଦ୍ଧି ସାରା ବିଶ୍ୱ ଲାଗି ଲାଭଦାୟକ ହେବ। ବିଶ୍ୱ ଅର୍ଥନୀତି ପ୍ରତି ଭାରତର ଯୋଗଦାନ ବଢ଼ିବ। ଏବେ ବିଶ୍ୱ ଅର୍ଥନୀତିରେ ଭାରତର ଭାଗ 16% ରହିଛି। ଆସନ୍ତା 5 ବର୍ଷରେ ଅର୍ଥାତ୍ 2028 ସୁଦ୍ଧା ତାହା 18%କୁ ବୃଦ୍ଧି ପାଇବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପକ୍ଷରୁ ଆକଳନ କରାଯାଇଛି। ଆଇଏମ୍ଏଫ୍ର ଏସିଆ ଓ ପ୍ରଶାନ୍ତ ମହାସାଗରୀୟ ବିଭାଗର ନିର୍ଦ୍ଦେଶକ କ୍ରିଷ୍ଣା ଶ୍ରୀନିବାସନ ଏହି ସୂଚନା ଦେଇଛନ୍ତି। ଚୀନ ଅର୍ଥନୀତିର ମାନ୍ଦାବସ୍ଥା ଲାଗି ରହିଥିଲା ବେଳେ ଭାରତ ଆଗକୁ ବଢ଼ୁଛି। ଚଳିତ ଆର୍ଥିକ ବର୍ଷରେ ଭାରତ 6.3% ଅଭିବୃଦ୍ଧି ହାସଲ କରିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି।
ନମ୍ବର 13, ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଶିକ୍ଷା ବିଭାଗର ସ୍ୱତନ୍ତ୍ର ରଣନୀତି। ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ସରକାର ଆପଣାଇଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେବେ ଶିକ୍ଷକ। ଆସନ୍ତା 4 ତାରିଖରେ ସମସ୍ତ ବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଆଗକୁ ଦଶମ ପରୀକ୍ଷା। ବୋର୍ଡ଼ ପରୀକ୍ଷା ଆସିଲେ ସମସ୍ତ ପରୀକ୍ଷାର୍ଥୀଙ୍କ ଭିତରେ ଚିନ୍ତା ସୃଷ୍ଟି ହୋଇଥାଏ। ପରୀକ୍ଷା କିପରି ହେବ, ପ୍ରଶ୍ନପତ୍ର କ'ଣ ଆସିବ, ତାକୁ ନେଇ ସେମାନେ ଚିନ୍ତାରେ ଥାଆନ୍ତି। ପ୍ରଥମ କରି ବୋର୍ଡ଼ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପରୀକ୍ଷାର ସହଜ ଉପାୟ ସଚେତନ କରାଇବେ ଶିକ୍ଷକ। ଏଥିପାଇଁ ଆସନ୍ତା 4 ତାରିଖରେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଆଲୋଚନା ଚକ୍ର କରାଯିବ। ଏନେଇ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଲେଖିଛି ଓସେପା। କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ନମ୍ବର 14, ଆସୁଛି ବଡ଼ ଲଘୁଚାପ, ପୂଜାରେ ଭିଜିପାରେ ପୁରା ଓଡ଼ିଶା। ଦଶହରା ପାର୍ବଣ ବାତାବରଣକୁ ଭିଜାଇବ ବର୍ଷା। ନବମୀରୁ ହିଁ ବର୍ଷା ଆରମ୍ଭ ହୋଇପାରେ ଉପକୂଳ ଓଡ଼ିଶାରେ। ବର୍ତ୍ତମାନର ତାଜା ଆକଳନ କହୁଛି, ଉପକୂଳ ଓଡ଼ିଶାରେ ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ବର୍ଷା ସହ ସମୁଦ୍ର ସଂଲଗ୍ନ ଉପକୂଳ ଅଞ୍ଚଳରେ କିଛି ମାତ୍ରାରେ ପବନ ଆଶଙ୍କାକୁ ସମ୍ପୂର୍ଣ୍ଣ ଏଡ଼ାଇ ହେବନି। ଗୁରୁବାର ରାତିରେ ବିଭିନ୍ନ ମଡେଲର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ନମ୍ବର 15, ଭୁଲ କଲା OSSC, ଭୋଗିବେ ପ୍ରାର୍ଥୀ। ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ବାତିଲ। ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ହିନ୍ଦୀ ଓ ସଂସ୍କୃତ ବିଷୟ ଶିକ୍ଷକ ନିଯୁକ୍ତି ପାଇଁ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି। ଏଥିସହ ପୁଣି ଥରେ ପରୀକ୍ଷା କରାଯିବ ବୋଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପକ୍ଷରୁ ଗତକାଲି ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 16, ଏସିଆନ୍ ପାରା ଗେମ୍ସ, ଖେଳାଳିଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ପାରା ଗେମ୍ସର ଆଥଲେଟ୍ସଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣ ଓଡ଼ିଆ ଆଥଲେଟ୍ଙ୍କୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ଆସନ୍ତା 22ରୁ ଚୀନର ହାଙ୍ଗଜୋରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ। ସେଠାରେ ସଫଳତା ପାଇଁ ଶୁଭକାମନା ଜଣାଇଲେ ନବୀନ। ଓଡ଼ିଶାରୁ ଯାଉଥିବା ପାରା ଆଥଲେଟ୍ସ ମାନେ ହେଲେ ପ୍ରମୋଦ ଭଗତ, ଜୟନ୍ତୀ ବେହେରା, ସୌନ୍ଦର୍ଯ୍ୟ କୁମାର ପ୍ରଧାନ, ରଖଲ କୁମାର ସେଠୀ, ଭି ରମେଶ ରାଓ, ପ୍ରଫୁଲ୍ଲ କୁମାର ଖଣ୍ଡରାୟ, ପୂଜାଶୁନି ନାୟକ। ସେମାନେ ଏସିଆନ୍ ପାରା ଗେମ୍ସକୁ ମନୋନୀତ ହେବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଗେମ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।